ନନୀଲୋ, କେନ୍ତା ଢଙ୍ଗା ରାବଣ କଲା ଚୁରିରେ ଦୁଚାରି, ତତେ କେନ୍ତା ଢଙ୍ଗେ ରାବଣ କଲା ଚୁରି।
ହଁ, ଏଇଟା
ରାବଣ ତୋହର ପିତା ଧରିଥିଲା ତୋର ହସ୍ତଟା।
ସୀତାକେ ରାବଣ ଟୁକେଲ ବୋଲି କହୁଥିଲେ, ଯଦି ଟୁକେଲ ହେଲା କେନେ ହାତ ଧରିକି ଚୁରେଇ ନେଇଥିଲା ମାଟି କରମି ବୋଲିକରି।
ଆଗୋ ପିତା ତ ଘରେ ନଥିଲେ, ଆଗୋ ପିତା ମୋର ଘରେ ନଥିଲେ, ମନ୍ଦୋଦରୀ ମତେ ଜନମ ଦେଲେ, ଜନମ ଦେଲେ ଗୋ।
ଆଚ୍ଛା।
ମଞ୍ଜୁଷାରେ ମତେ ଭରିଲେ ମୋ ନାଥ ଗୋ। ନନୀଲୋ, ମୋର ବାପା ନାଇଁ ଥାଇ ମୁଇଁ ଜନ୍ମ ହେଇଛେ, ମନ୍ଦୋଦରୀ ଜନ୍ମ କଲେ, ମଞ୍ଜୁଷା ବାକସରେ ଭରିଦେଲେ, ଜଳରେ ଭସେଇ ଦେଲେ। ମିଥିଲାରେ ନଗରେ ଲାଗିଛେ, ଜନ ଋଷି ମତେ ପାଲିଛନ୍। ଜନ ଋଷି ମୋର ବାପା ଧରିଥିଲେ ମୋର ମା। ମର୍ଯ୍ୟାଦା ରାମଚନ୍ଦ୍ର ସାଙ୍ଗେ ମୋର ବିହା ଚୁଡ଼ା ସରିଗଲା।
ଆଚ୍ଛା।
ପିତା ସତ୍ୟ ପାଲି ଦିନେ ବନକେ ଯାଇଛେ। ଆଗ ପିତା ସତ୍ୟ ପାଲି ବନ, ଆମେ ପିତା ସତ୍ୟ ପାଲି ବନ, ପଞ୍ଚବଟୀରେ ଥିଲୁ ତିନି ଜଣ, ତିନି ଜଣ ଗୋ। ମତେ ଲାଗେ ଦୁଷ୍ଟରେ ଜଣ ମୋର ନାଥ ଗୋ। ମାମୁ ଗୋ, ଦିନା ତ୍ରିଜଟା ସୁନ୍ଦରୀ ବୋଲେ, ହେ ରାବଣେଶ୍ୱର, ଆଉ ତୁମର ଘରେ ଝିଅଟିଏ ଜନ୍ମ ହେଇଥିଲା, ମନ୍ଦ ତାକେ ମନ୍ଦ କଲେ। ରାବଣେଶ୍ୱର ବୋଲେ, ମୋର ଝିଅ କେନେ ଥିବା, କେନ୍ତା ଥିବା, ମୁଇଁ କେନ୍ତା ଆନି ପାରମି? ଈଶ୍ୱର ଉପରେ ଯିମି ବୋଲେ ଅସୁର ବୋଲେ ନା ଆସେ, ମୁଇଁ ଜ୍ୟୋତି ବେଶ ଧର୍ମି, ତେବେ ମୋର ଝିଅ ମୋର ଘରକେ ଆସିବା ବୋଲି।
ଆଚ୍ଛା।
ଯଦି ତ କନ୍ୟା କରବାର ଲାଗି ନେଲେ, ଲଙ୍କା ଘଟକା ନେଇ ରଖି ଅଶୋକ ବୋଲେ କାହିଁ ମତେ ରଖିଲେ? ଆଗ ପୁଷ୍ପକ ବିମାନ ନେଲେ ମୋର ବାପା, ପୁଷ୍ପକ ବିମାନ ନେଲେ, ଅଶୋକ ବନରେ ମୋର ପୂଜା କଲେ, ମୋର ପୂଜା କଲେ ଗୋ।
ଆଚ୍ଛା।
ମତେ ପ୍ରିୟତା ଯୋଗାଇ ଦେଲେ ମୋର ନାଥ ହୋ। ଲେଖା ହୋଇଛେ ସୀତା ହରଣ, ରାବଣଙ୍କର ମରଣ।
ଆଚ୍ଛା।
ସତ ସୀତା ଅଗ୍ନିରେ, ରଜ ସୀତା ରାମଙ୍କର ଅଙ୍ଗରେ, ତମ ଗୁଣୀ ସୀତା କୁଟୀରରେ। ଆଗ ତମ ଗୁଣ ରୂପେ ଥିଲି ନାଥ ହେ, ତମ ଗୁଣ ରୂପେ ଥିଲି, ହସ୍ତ ଧରିବାରୁ ସଙ୍ଗତେ ଗଲି, ସଙ୍ଗତେ ଗଲି ଗୋ। 13 ବର୍ଷ ଜାଲ କଟାଇଲି ଭାବୁକେ ଗୋ। ଲଙ୍କାକେ ବାନ୍ଧିଦେଲେ, ହନୁମାନ ସୀତା ସନ୍ଧାନ କଲେ, ରାମ ଲଙ୍କାକେ ଆସିଲେ।
ଆଚ୍ଛା। ଆଚ୍ଛା।
ଆଗ ରାବଣକୁ ବଧ କଲେ, ପ୍ରଭୁ ରାବଣକୁ ବଧ କଲେ, ସୀତା ସୁନ୍ଦରୀକୁ ଫେରାଇ ନେଲେ, ଫେରାଇ ନେଲେ ଗୋ। ରାମାୟଣ ଯାଇ ଦେଖ ହେଲେ ମୋ ନାଥ ଗୋ। ସୀତାକେ ଯଦି ରାବଣ ନି ନେବେ, ରାବଣ ମରବେ କେ? ସେଥିଲାଗି ତୁମେ ମତେ ଚୋରି କଲ ବୋଲି ତୁମ ଅସୁର ଜନ୍ମରୁ ମରିଗଲ କି ମୁକ୍ତି ପାଇଲ। ଏଟା ରାମାୟଣ, ବାଲ୍ମୀକି ରାମାୟଣ ନାଇଁ, କିଷ୍କିନ୍ଧ୍ୟା ରାମାୟଣ ଦେଖିବ ନାନୀ।
ଆଚ୍ଛା। ନନି ଲୋ, ମତେ ତ ଭୋକ କଲାନ, ଜଲ୍ଦି ଖାଇବା ଖାଇବା।
ଆଗ ରାଧା ଆଣିଦେଲେ।
ପାଣି ପିଲା ପାଣି ଦେଲେ ସେ ସୁରୁ ନନୀ। ଆଗ ଯାଇ ଚନ୍ଦ୍ରସେନା ବସିବେ ପୁଣି, ଯାଇ ଚନ୍ଦ୍ରସେନା ବସିବେ ପୁଣି ମୋର ସୁରୁ ନନୀ ରଚନ ନୀଲ ତାଙ୍କର କେନ୍ଦୁ ବାଡ଼ି ଦେବ ଆଣି ସୁରୁ ନନୀଲ। ଆଗ କାଠି କରିଛ କି ନାଇଁ? ଧର ନା। ଏ ନାନୀ, ବୁଢ଼ା ପାଣି ଟିକେ ଛୁପି ଦବ, ବୁଢ଼ା ଲୋକ ଝଗଡ଼ା କଥା।
ମୁଇଁ ଗୌରା କଥା ବୋଲୁଥିଲି ଏଟାକେ।